ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
କାର୍ଯ୍ୟକ୍ରମ
ଆଜି ପୁରୀ ଜିଲ୍ଲା ପରିଷଦ 14 ନମ୍ବର ଜୋନ୍ ସୋରବା ପଞ୍ଚାୟତର ଓଟାଙ୍ଗ ଗ୍ରାମରେ ମହାବୀର ମଲ୍ଟି ଜିମ୍ ଓଟାଙ୍ଗ ଗ୍ରାମବାସୀ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହେଉଛୁ ଏବଂ ଅନୁରୋଧ କରୁଛି ହୋଟେଲର ଜନପ୍ରତିନିଧି ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ ମହୋଦୟଙ୍କୁ ସେ ଆସି ମଞ୍ଚ ଉପରକୁ ହୁଅନ୍ତୁ।
ଏହି କାର୍ଯ୍ୟକ୍ରମକୁ ଇଞ୍ଜିନିୟର ଅକ୍ଷୟ କୁମାର ସ୍ୱାଇଁ ଆୟୋଜନ କରିଥିଲେ। ଏହାକୁ ତାଙ୍କର ସ୍ୱର୍ଗତ ପିତା ମାଧବାନନ୍ଦ ସ୍ୱାଇଁଙ୍କ ସ୍ମୃତିରେ ମାଧବ ନଡ଼ିଆ ବଗିଚା ନାମରେ ଉଦ୍ଘାଟନ କରାଯାଇଥିଲା। ଅତିଥି ଭାବେ କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଆମେ ଓଟାଙ୍ଗ ଗ୍ରାମରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଟାକି ମୋ ପିତା ସ୍ୱର୍ଗତ ମାଧବାନନ୍ଦ ସ୍ୱାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ନଡ଼ିଆ ବଗିଚା ଏଠି ଆରମ୍ଭ କରୁଛୁ। ଏବଂ ଏ ଲକ୍ଷ୍ୟ ଆମର ରହିଛି, ଜୋନ୍ 14ରେ ପ୍ରତ୍ୟେକ ଏରିଆରେ ଆମେ ପ୍ରତ୍ୟେକ ଗାଁକୁ 100ରୁ 200 ନଡ଼ିଆ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ସେ ଦାୟିତ୍ୱ ଦେବୁ ଏବଂ ଆମେ ନିଜେ ମଧ୍ୟ ତାଙ୍କ ସାଙ୍ଗରେ ସେ ଗଛ ଲଗାଇବୁ। ଏରିଆ ସରସୁନ୍ଦର କରିବା ପାଇଁ, ସବୁଜମୟ କରିବା ପାଇଁ ଆମର ଏ ପ୍ରଚେଷ୍ଟା ଆରମ୍ଭ ହେଲା ଆଜିଠାରୁ। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଅରୁପ ପଟ୍ଟନାୟକ ସାର୍, ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆମ ସହଯୋଗ କରୁଛନ୍ତି। ଏଥିରେ ଆମ ସାଙ୍ଗରେ ଆଜି ଅଛନ୍ତି ଜିଲ୍ଲା ପରିଷଦ ସାଗରିକା ବାପା ଏବଂ ଆମ ସ୍ଥାନୀୟ ସରପଞ୍ଚ କିଶୋର ବାବୁ ଆମକୁ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି। ଏହି ଜିନିଷ ଆମେ ପ୍ରତ୍ୟେକ ଗାଁରୁ ଆରମ୍ଭ କରି ସାରା ଜୋନରେ ସବୁ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା ଜାରି ରହିବ।
ଶେଷରେ ଜିମ୍ର ମୁଖ୍ୟ ଲକ୍ଷ୍ମୀପ୍ରିୟା ସାହୁ ସମସ୍ତ ଅତିଥି ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Odisha trending news.